ସହିତ ଅନେକ କିଛି ଅପରାଧୀ ଧରିଥିବା କଥା କହୁଛନ୍ତି, ଗାଡ଼ି ବି ଜବତ ହେଇଛି, ମୋବାଇଲ ଜବତ ହେଇଛି, ଟଙ୍କା ଜବତ ହେଇଛି। କ'ଣ ହେଇଛି ସାର୍? କେତେ ଟଙ୍କା, କେତେ ସୁନା, କେଉଁଠୁ ଯାଇଥିଲେ?
14 ଏପ୍ରିଲରେ ଜୟପୁର ଟାଉନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ବର୍ଗଲରୀ କେସ୍ ହେଇଥିଲା, ଯେଉଁ ଯେତେବେଳେ ଘରେ କିଏ ନଥିଲା, ଘର ଭାଙ୍ଗିକି କିଛି ଲୋକ ସିଲଭର ଆଉ ଗୋଲ୍ଡ ଆଉ କ୍ୟାସ୍ ଏମିତି ଚୋରି କରିକି ନେଇଯାଇଥିଲେ। ତାକୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଆମର ଟାଉନ୍ IIC ଆଉ ଟାଉନ୍ IO ଯେଉଁ ଅଛନ୍ତି ଆମର, ସେ ତାଙ୍କର ଟିମ୍ ଦି ଆକ୍ୟୁଜ୍କୁ ଧରିବା ପାଇଁ ଯଶସ୍ୱୀ ହେଇଥିଲା। ତାପରେ ଗୋଟେ ଯେଉଁ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଥିଲା, ତାଙ୍କ ପାଖରେ ଆମେ 50,000 କ୍ୟାସ୍ ରିକଭର କରିଛୁ। କିନ୍ତୁ ଏ କେସ୍ରେ ଯେତେବେଳେ ଇନଭେଷ୍ଟିଗେସନ୍ ଆମେ କରିଥିଲୁ, ସେ ଟାଇମ୍ରେ ଆମକୁ ଜଣାପଡ଼ିଲା କି ଏମାନେ ଆଉ ତାଙ୍କର କିଛି ଆଉ ସାଙ୍ଗସାଥିମାନେ ମାଲକାନଗିରିରେ ଯେଉଁ ଗୋଟେ କେସ୍ ହେଇଛି ଜୁନ୍ ମାସରେ, ସେ କେସ୍ରେ ବି ଇନଭଲ୍ଭ ଅଛନ୍ତି। ସେ କେସ୍ରେ ପାଖାପାଖି 1 କେଜି ସୁନା ଚୋରି ହେଇଥିଲା। ତାକୁ ସେମାନେ ଓନର୍କୁ ଫଲୋ କରିକି ଯେତେବେଳେ ସେ ଦୋକାନ ବନ୍ଦ କରିକି ଘରେ ଯାଉଥିଲା, ତାକୁ ଆଟାକ୍ କରିକି ତାର ସୁନା ଚୋରି କରି ନେଇଥିଲେ। ତାପରେ ସେମାନେ ଅଲଗା ଅଲଗା ଏରିଆକୁ ଯାଇକି ଫାଇନାଲି ବିଜୟନଗରମ ଯାଇକି ସେଇଠି ସୁନା ମେଲ୍ଟ କରିକି ତାକୁ ବିକି ଦେଇଥିଲେ। ତ ସେ କେସ୍ରେ ବି ଆମେ ଆରାଉଣ୍ଡ 4.5 ଲାଖ ଟଙ୍କା ଆମେ ଜବତ କରିଛୁ। ତା ସାଙ୍ଗରେ ଗୋଟେ ଟିଆଗୋ କାର ବି ଜବତ କରିଛୁ, ଗୋଟେ ଟୁ ହ୍ୱିଲର ବି ଆମେ ଜବତ କରିଛୁ। ଏ ସମସ୍ତ ଯେଉଁ ବି ଆମେ ଜବତ କରିଛୁ, ସିଜ୍ କରିଛୁ, ସେ ଆମେ ଏବେ ମାଲକାନଗିରି ପୁଲିସକୁ ହ୍ୟାଣ୍ଡ ଓଭର କରିଦେବୁ और ମାଲକାନଗିରି ପୁଲିସ ତାଙ୍କର ଯେଉଁ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି, ସେ ଭିତରେ ଇନଭେଷ୍ଟିଗେସନ୍ କରିବେ।
ତା ସହିତ
ନାହିଁ, ଇଏ ଅଲଗା ଯେଉଁ ଆମର ଯେଉଁ ସଞ୍ଚାର ସାଥୀ ପୋର୍ଟାଲ ରହୁଛି, CEIR portal ଅଛି, ସେ ଭିତରେ ଯେତେବେଳେ ଯଦି କାହାର ମୋବାଇଲ ହଜିଯାଇଛି, କାହାର ମୋବାଇଲ ଚୋରି ହେଇଯାଇଛି, ତ ଆମେ ଯେତେବେଳେ ପୁଲିସର ହେଲ୍ପ ନେଇକି GD entry କରିକି ତା ଉପରେ ରେଜିଷ୍ଟର କରୁଛୁ, ଯେତେବେଳେ ସେ ମୋବାଇଲ ଯଦି କିଛି ସିଗ୍ନାଲ ଦେଉଛୁ, ଆମେ ଜଣାପଡ଼ୁଛି। ତାପରେ ସେ ହିସାବରେ ଆମେ ଆଜି 20ଟା ମୋବାଇଲ ରିକଭର କରିବା ପାଇଁ ଆମେ ମାନେ ସକ୍ଷମ ହୋଇଛୁ। ତ ସେଇ ହିସାବରେ ଆମେ ତାଙ୍କୁ ଯେଉଁ ଓରିଜିନାଲ ଓନର୍ସ ଅଛନ୍ତି, ତାଙ୍କୁ ଆମେ ଆଜି ମୋବାଇଲ ହ୍ୟାଣ୍ଡ ଓଭର କରିଦେବୁ। ତ ଆଜି ଏବେ ପୁରା ଓଡ଼ିଶାରେ କୋରାପୁଟରେ ଆମେ ସାଇବର ସୁରକ୍ଷାର ଗୋଟେ ମହୋତ୍ସବ ଆମେ କରୁଛୁ, ସମସ୍ତେ ଆୱେରନେସ୍ ପାଇଁ ଟ୍ରାଏ କରୁଛନ୍ତି। ତ ସମସ୍ତଙ୍କୁ ମୋର ଆଗ୍ରହ ରହୁଛି କି ଯଦି ଆପଣଙ୍କର ମୋବାଇଲ ହଜିଯାଉଛି, ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଉଛି, ତ ଆପଣ ପୋଲିସ ଷ୍ଟେସନରେ ଆସନ୍ତୁ, ଆପଣଙ୍କର ପୋଲିସ ଗାଇଡ଼ ହେଲ୍ପ କରିବ। ସଞ୍ଚାର ସାଥୀ ପୋର୍ଟାଲରେ ଆମେ ସେ ସବୁ ଅପଲୋଡ଼ କରିକି ଆପଣଙ୍କର ପସିବିଲିଟି ରହୁଛି କି ଆପଣଙ୍କର ଯେଉଁ ମୋବାଇଲ ହଜିଯାଇଛି, ସେ ମୋବାଇଲ ଆପଣଙ୍କୁ ମିଳିପାରିବ।
ଆଜ କ'ଣ ପାଇଁ ଆସିଥିଲେ?
ମୋ ମୋବାଇଲ ଚୋରି ହେଇଯାଇଥିଲା, ତ ମୋତେ ପୋଲିସରୁ ଫୋନ୍ ଆସିଲା।
କେବେ ହଜିଥିଲା?
6 ମାସ ହେଇଗଲା, ବିଫୋର 6 ମାସ।
ଅଭିଯୋଗ କରିଥିଲେ?
ହଁ।
ଆଉ କ'ଣ ମୋବାଇଲ ହଜିଲା ପରେ ଆପଣ ଏଫଆଇଆର କଲା ପରେ ପୋଲିସ ଆପଣଙ୍କୁ ମୋବାଇଲ ମିଳିଗଲା?
ହଁ।
ତ ଆପଣ ମୋବାଇଲ ମିଳିଲା, ଆପଣ କେତେ ଖୁସି?
ବହୁତ ଖୁସି।
ଆଉ ହେଲେ କ'ଣ ବାର୍ତ୍ତା ଦେବେ ମାନେ ଯାହାର ମୋବାଇଲ ହଜିଗଲେ?
ଯାହାର ମୋବାଇଲ ହଜିଗଲା, ସେ ତୁମ ପୋଲିସକୁ ଆସିକି କୁହ, ଏଫଆଇଆର ଦିଅନ୍ତୁ ଆଉ CIR upload କରନ୍ତୁ।
ସେ କରିକି ନିଜର ମୋବାଇଲ।
ହଁ। ହଁ।